ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହାର 84.93%, ବାଣିଜ୍ୟରେ 81.12% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। ନୟାଗଡ଼ରେ ପାସ୍ ହାର ସର୍ବାଧିକ, ଉଭୟ ଷ୍ଟ୍ରିମ୍ରେ ପୁଅଙ୍କ ତୁଳନାରେ ଆଗରେ ଝିଅ। ଜୁନ୍ 8 ସୁଦ୍ଧା ଆର୍ଟ୍ସ ରେଜଲ୍ଟ ପ୍ରକାଶ ପାଇବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସମ୍ବଲପୁର ବଡ଼ମାଳ ଗାଁର ବିଧବା ଆଦିବାସୀଙ୍କ ଜମି ହଡପ ନେଇ ନ୍ୟୁଜ୍ 7 ହାତରେ ଲାଗିଲା ତଥ୍ୟ। ଆଦିବାସୀଙ୍କ ଜମି କେମିତି ସାଧାରଣ ବର୍ଗ କିଣିଲେ, ତାକୁ ନେଇ ଉଠିଲା ପ୍ରଶ୍ନ। ଆରଟିଆଇରେ ତଥ୍ୟ ମାଗିବାରୁ କାଗଜପତ୍ର ହଜିଯାଇଛି ବୋଲି କହିଲେ ତହସିଲ କର୍ତ୍ତୃପକ୍ଷ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି। ଦାୟିତ୍ୱ ପାଳନ ସମୟରେ ମୃତ୍ୟୁ ହେଲେ ମିଳିବ 10 ଲକ୍ଷ ଟଙ୍କା। ଆଘାତ ଯୋଗୁଁ ସ୍ଥାୟୀ ଅକ୍ଷମତା ପାଇଁ 5 ଲକ୍ଷ ଟଙ୍କା ଏବଂ ଆଂଶିକ ଅକ୍ଷମତା ପାଇଁ ମିଳିବ 2 ଲକ୍ଷ ଟଙ୍କା। ମହାପ୍ରଭୁଙ୍କ ବିବାହ ଉତ୍ସବ ପାଇଁ ଫୁଲରେ ସଜେଇ ହୋଇଛି ଶ୍ରୀମନ୍ଦିର ସିଂହଦ୍ୱାର। ବାଜୁଛି ତେଲିଙ୍ଗି ବାଇଦ। ସ୍ନାନଯାତ୍ରା ପାଇଁ ଟାଉନ ଥାନାଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା। ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ।